ଏ ଖରାରୁ ବଞ୍ଚିବାକୁ ଚାହୁଁଛନ୍ତି କି? ଏ ଗରମ ପରିବେଶ ଛାଡ଼ି ଥଣ୍ଡାକୁ ଯିବାକୁ ଚାହୁଁଛନ୍ତି କି? ତେବେ ଦୁନିଆରେ ଏମିତି ଦେଶ ଅଛି ଯେଉଁଠି ଖରାଦିନେ ବି ଗରମର ଅନୁଭବ ହୁଏ ନାହିଁ। ଆପଣ ଭାବୁଥିବେ, ଏମିତି ଯାଗାଅଛି? ହଁ ଦର୍ଶକ ବନ୍ଧୁ, ଏଠି ଖରାଦିନେ ଗରମ ଅନୁଭବ ହୁଏ ନାହିଁ ଆଉ ଏସି କି କୁଲରର ଆବଶ୍ୟକତା ବି ପଡ଼େନି। କାରଣ ଏଠି ଶୀତ ଦିନ ଅପେକ୍ଷା ଖରାଦିନେ ଅଧିକ ଥଣ୍ଡା ଲାଗେ। ଗୋଟେ ପଟେ ଭାରତରେ ଆକାଶରୁ ଅଗ୍ନିବର୍ଷା ହେଉଛି, ତାତିକୁ ଝାଞ୍ଜି ପବନ ଜୀବନ ଅସ୍ତବ୍ୟସ୍ତ କରିଦେଲାଣି। ସକାଳ ୮ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ମଣିଷଠୁ ଜୀବଜନ୍ତୁ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଏସି କି କୁଲର କିଛି କାମ କରୁନି। ଘରୁ ଗୋଡ଼ କାଢ଼ିବା ପୂର୍ବରୁ ୧୦ ଥର ଭାବିବାକୁ ପଡୁଛି। ଏହି ଗରମ ଭିତରେ ଆମେ ଆପଣଙ୍କୁ ଦେବୁ ଏମିତି ଖବର ଯାହାକି ଆପଣଙ୍କୁ ଖରା ଛୁଟି କାଟିବାକୁ ସେଠାକୁ ଯିବାକୁ ଇଚ୍ଛା ହେବ। କାରଣ ଏପ୍ରିଲ ମାସର ଗରମ ଭିତରେ ଏହି ସ୍ଥାନ ଗୁଡ଼ିକର ତାପମାତ୍ରା ୧୨ରୁ ୧୪ ଡିଗ୍ରୀ ଭିତରେ ରହିଥାଏ। କିଛି କିଛି ସ୍ଥାନରେ ତାପମାତ୍ରା ତ ୭ ଡିଗ୍ରୀ ଉପରକୁ ଯାଇନଥାଏ। ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥାଏ, ଏମିତି ଗରମ କ'ଣ ଖାଲି ଆମ ଦେଶରେ ହେଉଛି ନା ସବୁଠି ହେଉଛି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆରେ ଏମିତି ଦେଶ ଅଛି ଯେଉଁଠି ଶୀତ ଦିନ ଅପେକ୍ଷା ଖରା ଦିନରେ ଅଧିକ ଥଣ୍ଡା ଲାଗେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସହର ଗୁଡ଼ିକ ରହିଛି କେଉଁଠି। ଓମିଆକନ୍ ରୁଷିଆର ଏମିତି ଏକ ଗାଁ ଯେଉଁଠି ଖରାଦିନେ ହାରାହାରି ତାପମାତ୍ରା ୧୦ ଡିଗ୍ରୀ ସେଲସିୟସରୁ ୧୪ ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଓମିଆକନ୍ ହେଉଛି ପୃଥିବୀର ସବୁଠୁ ଶୀତଳ ସ୍ଥାନ। ଇଷ୍ଟୋନିଆ ସାଧାରଣତଃ ଖରାଦିନେ ଏଠିକାର ତାପମାତ୍ରା ୧୨ ଡିଗ୍ରୀ ଭିତରେ ରହିଥାଏ। ସେଥିପାଇଁ ଖରାଦିନେ ଇଷ୍ଟୋନିଆର ତାଲିନ, ନାର୍ଭା, ତାରୁ ଏବଂ ସାରେମା ଭଳି ଅଞ୍ଚଳକୁ ପର୍ଯ୍ୟଟକମାନେ ବୁଲିଯାଆନ୍ତି। ଫିନଲ୍ୟାଣ୍ଡର ପାଣିପାଗର ପର୍ଯ୍ୟଟକଙ୍କ ମନ କିଣିନିଏ। ସୁନ୍ଦର ପାଗକୁ ସବୁଜ ଚରାଭୂଇଁ, ପାହାଡ଼ ଏବଂ ଉପତ୍ୟକା ରହିଛି, ଯାହା ପର୍ଯ୍ୟଟକଙ୍କୁ ଏହି ସ୍ଥାନକୁ ଆସିବାକୁ ଅଧିକ ଆକୃଷ୍ଟ କରିଥାଏ। ଅଧିକାଂଶ ସ୍ଥାନରେ ଆନୁମାନିକ ତାପମାତ୍ରା ୧୨ ଡିଗ୍ରୀ ସେଲସିୟସ ପାଖାପାଖି ରହିଥାଏ। ଫିନଲ୍ୟାଣ୍ଡର ସୁମେନଲିନା, ହେଲସିଙ୍କି ଏବଂ ସେରାସାରି ଭଳି ସ୍ଥାନ ବୁଲିବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। କାନାଡା ଯଦିଓ କାନାଡା ଅନେକ ସ୍ଥାନରେ ଅନ୍ୟ ସହର ଭଳି ଥଣ୍ଡା ନୁହେଁ, କିନ୍ତୁ ଖରାଦିନେ କାନାଡାର ଅନେକ ଜାଗାରେ ହାରାହାରି ତାପମାତ୍ରା ୧୦ ଡିଗ୍ରୀ ସେଲସିୟସ ରହିଥାଏ। କ୍ୟୁବେକ୍, ଭାନକୋଭର, ଟରୋଣ୍ଟୋ ଏବଂ ଅଟୋ ଭଳି ସ୍ଥାନଗୁଡ଼ିକରେ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଆଇସଲ୍ୟାଣ୍ଡ ଏହି ନାଁ ଶୁଣିଲେ ଆପଣଙ୍କୁ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗିବଣି। ମେ ମାସ ଯେତେବେଳେ ଭାରତରେ ଅସହ୍ୟ ଗରମ ଅନୁଭୂତ ହୋଇଥାଏ, ସେହି ସମୟରେ ଆଇସଲ୍ୟାଣ୍ଡରେ ତାପମାତ୍ରା ୭ ଡିଗ୍ରୀ ସେଲସିୟସ ଥାଏ। ଆପଣ ଭାବିପାରୁଛନ୍ତି, ଭାରତରେ ଯେତେବେଳେ ୩୫ରୁ ୪୦ ଡିଗ୍ରୀ ତାପମାତ୍ରାରେ ଲୋକେ ସିଝୁଛନ୍ତି, ସେତେବେଳେ ଏଠିକାର ତାପମାତ୍ରା ଶୁଣିଲା ବେଳକୁ ସତରେ ଆଶ୍ୱସ୍ତି ଲାଗୁଛି। ଆଇସଲ୍ୟାଣ୍ଡର ରେକଜାଭିକ୍, ଗଲ୍ଫସ୍ ପଲ୍ଲାନ ଭଳି ଅଞ୍ଚଳକୁ ବୁଲିବାକୁ ଲୋକେ ଆସିଥାନ୍ତି। କାଜାଖସ୍ତାନର ଅଧିକାଂଶ ସ୍ଥାନରେ ହାରାହାରି ତାପମାତ୍ରା ୧୪ ଡିଗ୍ରୀ ସେଲସିୟସ। ଏହି ଦେଶର ୮୦%ରୁ ଅଧିକ ଅଞ୍ଚଳ ଉଚ୍ଚ ପର୍ବତ ଦ୍ୱାରା ଘେରି ହୋଇ ରହିଛି। ଫଳରେ ଏଠିକାର ତାପମାତ୍ରା ସାଧାରଣତଃ ଥଣ୍ଡା ରହିଥାଏ। କାଜାଖସ୍ତାନର ଆଲମାଟି, ମେଡେ ଏବଂ ବାଇଟେରେକ୍ ପରି ସ୍ଥାନଗୁଡ଼ିକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଖବର ପୂରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯୁଦ୍ଧରେ ଏଠିକାର ଅନେକ ସହର ଏବେ ଛାରଖାର ହୋଇପଡ଼ିଛି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଖରାଦିନେ ୟୁକ୍ରେନର ସାଧାରଣ ତାପମାତ୍ରା ୧୫ ଡିଗ୍ରୀ ସେଲସିୟସ। କୁହାଯାଏ, ୟୁକ୍ରେନର ପ୍ରିପ୍ୟାତ, କିଭ୍ ଓ ଲାଭିଭ୍ ଭଳି ଅଞ୍ଚଳ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ନରୱେ ଖରାରେ ଏଠିକାର ତାପମାତ୍ରା ୧୧ ଡିଗ୍ରୀ ସେଲସିୟସ ଅତିକ୍ରମ କରେ ନାହିଁ। ଗ୍ରୀନଲ୍ୟାଣ୍ଡ ଗ୍ରୀନଲ୍ୟାଣ୍ଡ ନାଁରୁ ଆପଣ ଭାବୁଥିବେ ଏ ଅଞ୍ଚଳ ଗଛ ବୃକ୍ଷରେ ଭର୍ତ୍ତି ହୋଇଥିବ। ଗ୍ରୀନଲ୍ୟାଣ୍ଡ ପୃଥିବୀର ସବୁଠାରୁ କମ୍ ପ୍ରଦୂଷିତ ଅଞ୍ଚଳ। ଏହି ଅଞ୍ଚଳର ତାପମାତ୍ରା କେବେ ବି ୧୨ ଡିଗ୍ରୀ ସେଲସିୟସରୁ ଉପରକୁ ଯାଇନଥାଏ।
ସାଧାରଣତଃ ନ୍ୟୁୟର୍କ, ଇଲୁଲିସାଟ୍, ସିସ୍ମିଟ୍ ଏବଂ କୁଲସୁକ୍ ପରି ସ୍ଥାନଗୁଡ଼ିକ ଗ୍ରୀନଲ୍ୟାଣ୍ଡର ଆକର୍ଷଣୀୟ ସ୍ଥାନ। ଏହିସବୁ ଜାଗାରେ ଖରାଦିନେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.